ଜୁନାଗଡ଼ ପୋଲିସକୁ ବଡ଼ ସଫଳତା। ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ପୋଲିସ। ବିଭିନ୍ନ ଅଞ୍ଚଳରୁ 44 ବାଇକ ଉଦ୍ଧାର, ୬ ଚୋର ଗିରଫ। ଗତ 13 ତାରିଖରେ ଏକ ବାଇକ୍ ଚୋରି ଘଟଣାକୁ ନେଇ ଜୁନାଗଡ଼ ଥାନାରେ ଏକ ଅଭିଯୋଗ ହୋଇଥିଲା। ଜୁନାଗଡ଼ ପୋଲିସ ଏହାର ତଦନ୍ତ କରୁ କରୁ ଏହି ୬ ଜଣିଆ ବାଇକ୍ ଚୋରି ଗ୍ୟାଙ୍ଗକୁ ଠାବ କରିଥିଲେ। ୩ ଜଣ ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରୁଥିବା ବେଳେ ଆଉ ୩ ଜଣ ଚୋରା ବାଇକ୍କୁ ବିଭିନ୍ନ ଲୋକଙ୍କଠାରେ କମ୍ ଦରରେ ବିକ୍ରି କରୁଥିବା ଜଣାପଡ଼ିଛି। ଜୁନାଗଡ଼ ପୋଲିସ 44ଟି ବାଇକ୍ ଉଦ୍ଧାର କରିବା ସହ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ବାଇକ୍ ଗୁଡ଼ିକ ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳର ଜୁନାଗଡ଼, କୋକସରା, ଧର୍ମଗଡ଼, ଗୋଲାମୁଣ୍ଡା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ଆଜି ଜୁନାଗଡ଼ ଥାନାରେ କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ବାଇକ୍ ଚୋରି ହେଇଗଲା 8 ମାସ ତଲେ, ଆମପାଣି ରୋଡ଼ରୁ ଚୋରି ହେଇଥିଲା। ଆଉ କାଲି ରାତିରେ ପୋଲିସ ମ୍ୟାଡ଼ାମ୍ ଫୋନ୍ କଲା ଜୁନାଗଡ଼ ଥାନାରୁ, ଆଉ ଆପଣଙ୍କ ଗାଡ଼ି ଅଛି ବୋଲି ଆଜି ଆସିଛି ଆମେ।
4 ମାସ ତଲେ ଚୋରି ହେଇଥିଲା, ଘରେ ଏକା ରଖା ହେଇଥିଲା, ଘରୁ ନେଇଗଲେ।
ତାପରେ କେନ୍ ଅଭିଯୋଗ କରିଥିଲେ?
ମୁଇଁ ଗୋଲାମୁଣ୍ଡା ଥାନାରେ ଏଫଆଇଆର ଦେଇଥିଲି।
ଯେନ୍ ପୋଲିସ ବାଲେ ଆପଣଙ୍କୁ ଫୋନ୍ ଫାନ୍ କରିଥିଲେ, ବାଇକ୍ ଅଛି ଆପଣଙ୍କର?
ହଁ, ଗାଡ଼ି ମିଳିଲା ବୋଲିକି ମୋତେ ଫୋନ୍ କରିଥିଲେ, ତାପରେ ମୁଁ ଦେଖି ଆସିଥିଲି, ଗାଡ଼ି ମୋଟର ଥିଲା।
ଥେଫ୍ଟରେ ଇନଭଲ୍ଭ ଥିଲା 6 ଜଣଙ୍କୁ ଆରେଷ୍ଟ କରାଯାଇଛି। 3 ଜଣ ଚୋରି କରୁଥିଲା ସେମାନଙ୍କ ଆଉ 3 ଜଣ ରିସିଭରକୁ ଆରେଷ୍ଟ କରାଯାଇଛି।
ଜୁନାଗଡ଼ ପୋଲିସକୁ ବଡ଼ ସଫଳତା। ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ପୋଲିସ। ବିଭିନ୍ନ ଅଞ୍ଚଳରୁ 44 ବାଇକ ଉଦ୍ଧାର, ୬ ଚୋର ଗିରଫ। ଗତ 13 ତାରିଖରେ ଏକ ବାଇକ୍ ଚୋରି ଘଟଣାକୁ ନେଇ ଜୁନାଗଡ଼ ଥାନାରେ ଏକ ଅଭିଯୋଗ ହୋଇଥିଲା। ଜୁନାଗଡ଼ ପୋଲିସ ଏହାର ତଦନ୍ତ କରୁ କରୁ ଏହି ୬ ଜଣିଆ ବାଇକ୍ ଚୋରି ଗ୍ୟାଙ୍ଗକୁ ଠାବ କରିଥିଲେ। ୩ ଜଣ ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରୁଥିବା ବେଳେ ଆଉ ୩ ଜଣ ଚୋରା ବାଇକ୍କୁ ବିଭିନ୍ନ ଲୋକଙ୍କଠାରେ କମ୍ ଦରରେ ବିକ୍ରି କରୁଥିବା ଜଣାପଡ଼ିଛି। ଜୁନାଗଡ଼ ପୋଲିସ 44ଟି ବାଇକ୍ ଉଦ୍ଧାର କରିବା ସହ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ବାଇକ୍ ଗୁଡ଼ିକ ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳର ଜୁନାଗଡ଼, କୋକସରା, ଧର୍ମଗଡ଼, ଗୋଲାମୁଣ୍ଡା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ଆଜି ଜୁନାଗଡ଼ ଥାନାରେ କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ବାଇକ୍ ଚୋରି ହେଇଗଲା 8 ମାସ ତଲେ, ଆମପାଣି ରୋଡ଼ରୁ ଚୋରି ହେଇଥିଲା। ଆଉ କାଲି ରାତିରେ ପୋଲିସ ମ୍ୟାଡ଼ାମ୍ ଫୋନ୍ କଲା ଜୁନାଗଡ଼ ଥାନାରୁ, ଆଉ ଆପଣଙ୍କ ଗାଡ଼ି ଅଛି ବୋଲି ଆଜି ଆସିଛି ଆମେ।
4 ମାସ ତଲେ ଚୋରି ହେଇଥିଲା, ଘରେ ଏକା ରଖା ହେଇଥିଲା, ଘରୁ ନେଇଗଲେ।
ତାପରେ କେନ୍ ଅଭିଯୋଗ କରିଥିଲେ?
ମୁଇଁ ଗୋଲାମୁଣ୍ଡା ଥାନାରେ ଏଫଆଇଆର ଦେଇଥିଲି।
ଯେନ୍ ପୋଲିସ ବାଲେ ଆପଣଙ୍କୁ ଫୋନ୍ ଫାନ୍ କରିଥିଲେ, ବାଇକ୍ ଅଛି ଆପଣଙ୍କର?
ହଁ, ଗାଡ଼ି ମିଳିଲା ବୋଲିକି ମୋତେ ଫୋନ୍ କରିଥିଲେ, ତାପରେ ମୁଁ ଦେଖି ଆସିଥିଲି, ଗାଡ଼ି ମୋଟର ଥିଲା।
ଥେଫ୍ଟରେ ଇନଭଲ୍ଭ ଥିଲା 6 ଜଣଙ୍କୁ ଆରେଷ୍ଟ କରାଯାଇଛି। 3 ଜଣ ଚୋରି କରୁଥିଲା ସେମାନଙ୍କ ଆଉ 3 ଜଣ ରିସିଭରକୁ ଆରେଷ୍ଟ କରାଯାଇଛି।